ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଯିଏ ଦୁନିଆକୁ ତିଆରି କରିଛନ୍ତି ତାଙ୍କୁ ଆମେ ଭଗବାନ କୁହନ୍ତି, ଆଉ ସବୁ ସଙ୍କଟରୁ ଦୂର କରିବା ବାଲାଙ୍କୁ ଆମେ ହନୁମାନ କହୁ। ଭଗବାନ ଶ୍ରୀରାମଙ୍କର ସବୁଠାରୁ ବଡ଼ ପ୍ରିୟ ଭକ୍ତ ଶ୍ରୀ ହନୁମାନଙ୍କୁ କୋଟି କୋଟି ପ୍ରଣାମ। ଏକଥାରୁ ଆପଣମାନେ ଜାଣିପାରିବେ ଶ୍ରୀ ହନୁମାନ ଶ୍ରୀରାମଙ୍କର କେତେ ବଡ଼ ଭକ୍ତ ଥିଲେ। ଲଙ୍କା ବିଜୟ ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରୁଥିଲେ, ଶ୍ରୀ ହନୁମାନ କହିଲେ କି ମୁଁ ବି ଚାହୁଁଛି ଅଯୋଧ୍ୟା ଆପଣଙ୍କ ସାଙ୍ଗରେ ଯାଇ ଆପଣଙ୍କ ସେବା କରିବାକୁ। ତ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଭ୍ରାତା ଲକ୍ଷ୍ମଣଙ୍କ ସାଙ୍ଗରେ ଶ୍ରୀ ହନୁମାନ ବି ଅଯୋଧ୍ୟା ଆସିଗଲେ। ଗୋଟେ ଦିନ ଶ୍ରୀ ହନୁମାନ ଦେଖିଲେ କି ମାତା ସୀତା ମଥାରେ ସିନ୍ଦୁର ପିନ୍ଧୁଥିଲେ। ସେତେବେଳେ ଯାଇ ସେ ପଚାରିଲେ ମାତାଙ୍କୁ, ଏମିତି ସିନ୍ଦୁର କାହିଁକି ପିନ୍ଧୁଛନ୍ତି ମାତା? ସୀତା କହିଲେ କି ସିନ୍ଦୁର ଏଇଥିପାଇଁ ମୁଁ ପିନ୍ଧୁଛି କି ପ୍ରଭୁ ଶ୍ରୀରାମଙ୍କର ଲମ୍ବା ଆୟୁଷ ହେବ ଆଉ ସେ ସର୍ବଦା ସୁଖୀ ରହିବେ। ଏ କଥା ଯେତେବେଳେ ଶ୍ରୀ ହନୁମାନ ଶୁଣିଲେ, ସେ ପୁରା ସିନ୍ଦୁର ତାଙ୍କ ଦେହ ସାରା ବୋଳି ହୋଇ ପଡ଼ିଲେ। ସେ ପୁରା ଲାଲ ଦେହ ସିନ୍ଦୁରୀ ହୋଇଗଲେ ଆଉ ଯାଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ଠିଆ ହୋଇଗଲେ। ଭଗବାନ ଶ୍ରୀରାମ ପଚାରିଲେ, ତୁମକୁ କିଏ କହିଲା? ତୁମର ଏ ବେଶ କ'ଣ ପାଇଁ? ଏପରି କାହିଁକି କଲ? ଶ୍ରୀ ହନୁମାନ କହିଲେ, ମାତା ସୀତା ଆପଣଙ୍କର ଲମ୍ବା ଆୟୁଷ ଆଉ ଆପଣଙ୍କୁ ଖୁସି ରଖିବା ପାଇଁ ମଥାରେ ସିନ୍ଦୁର ପିନ୍ଧୁଥିଲେ। ସେଥିପାଇଁ ମୁଁ ବି ଚାହୁଁଛି ଆପଣ ସବୁବେଳେ ପ୍ରସନ୍ନ ରୁହନ୍ତୁ ଆଉ ଆପଣ ଦୀର୍ଘାୟୁ ହୁଅନ୍ତୁ, ଆଉ ମୁଁ ସବୁବେଳେ ଆପଣଙ୍କ ସେବକ ହୋଇ ରହିଥାଏ। ସେଇ ସକାଶେ ମୁଁ ସାରା ଦେହରେ ସିନ୍ଦୁର ବୋଳିଦେଲି। ପ୍ରଭୁ ଶ୍ରୀରାମଙ୍କୁ ଟିକେ ହସ ଲାଗିଲା, କିନ୍ତୁ ନିଜର ଭକ୍ତର ଭକ୍ତିକୁ ଦେଖି ତାଙ୍କୁ ହୃଦୟରେ ଜାଗା ଦେଇଦେଲେ। ତ ସାଙ୍ଗମାନେ, ଆସନ୍ତୁ ଆମେ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ପ୍ରଭୁ ହନୁମାନଙ୍କ ଠାରୁ 5ଟି ଶିଖିବା କଥା ଆଜି ଏଇ ଭିଡ଼ିଓରୁ ଜାଣିବା। ଶିଖିବାର ସବୁଠାରୁ ପ୍ରଥମ ଆଉ ସବୁଠାରୁ ବଡ଼ କଥା ହେଲା ବଳ ଆଉ ବୁଦ୍ଧିର ସନ୍ତୁଳନ ରଖିବା, ବାଲାନ୍ସ ରଖିବା ବହୁତ ଦରକାର। ପିଲାବେଳେ ମିଳିଥିବା ଅଭିଶାପ କାରଣରୁ ଶ୍ରୀ ହନୁମାନଙ୍କୁ ତାଙ୍କର ଶକ୍ତିର କୌଣସି କଥା ମନେ ନଥିଲା। ଜାମ୍ବବାନ ତାଙ୍କୁ ମନେ ପକାଇଦେଲେ, ଆପଣ ଏ ସମୁଦ୍ର ପାରି ହୋଇ ଯାଇପାରିବେ ଆଉ ମାତା ସୀତାଙ୍କ ସମାଚାର ଯାଇ ଆଣିପାରିବେ? ଯେମିତି ଶକ୍ତି ମନେ ପଡ଼ିଗଲା, ସେ ସମୁଦ୍ର ଉପରେ ଉଡ଼ିବାକୁ ଲାଗିଲେ। ଯେତେବେଳେ ସମୁଦ୍ର ଦେଇ ଲଙ୍କା ଯାଉଥିଲେ, ଅଧା ସମୁଦ୍ର ଭିତରେ ସୁରମା ବୋଲି ଗୋଟେ ରାକ୍ଷସୀ ମିଳିଲା, ଯାହାର ଦେହ ପାହାଡ଼ ଭଳି ବିଶାଳ ଥିଲା। ଆଉ ସେ ପ୍ରଭୁ ଶ୍ରୀ ହନୁମାନଙ୍କ ରାସ୍ତା ବନ୍ଦ କରିଦେଲା। ଭାବିଲା, ଆଜି ମୋତେ ଭଗବାନ ବହୁତ ବଡ଼ ଭୋଜନ ଦେଇଦେଲେ, ମୁଁ ଆକୁ ଆଉ ଛାଡ଼ିବିନି, ଭୋଜନ ନିଶ୍ଚୟ କରିବି। ଶ୍ରୀ ହନୁମାନ କହିଲେ, ମୁଁ ମାତା ସୀତାଙ୍କ ସମାଚାର ଆଣିବାକୁ ଯାଉଛି। ମୁଁ ସେଠାରୁ ସମାଚାର ନେଇ ଫେରିଲା ପରେ ତୁମ ପାଖକୁ ଆସିବି, ତୁମେ ମୋତେ ଖାଇଦେବ, କିଛି ଦୁଃଖ ନାହିଁ, କିନ୍ତୁ ପ୍ରଥମେ ଯିବାକୁ ଦିଅ। ସୁରମା କହିଲେ, ନାହିଁ, ମୋତେ ଭଗବାନ ବ୍ରହ୍ମା ବରଦାନ ଦେଇଛନ୍ତି, ଏପଟେ ଯିଏ ସମୁଦ୍ର ପାରି ହେବା ପାଇଁ ଯିବ ମୁଁ ସେମିତି ଖାଲି ଛାଡ଼ିବିନି। ଯଦି ପାରି ହେବାକୁ ଚାହିଁବ ମୋ ପାଟିରେ ପଶି ବାହାରକୁ ବାହାରି ଯିବାକୁ ପଡ଼ିବ, ନହେଲେ ନାହିଁ, ସମୁଦ୍ର ଆରପାରିକୁ ଯାଇପାରିବ ନାହିଁ। ଶ୍ରୀ ହନୁମାନ କହିଲେ, ଠିକ୍ ଅଛି, ଆପଣଙ୍କୁ ବରଦାନ ମିଳିଛି ତ ମୁଁ କେମିତି ବରଦାନକୁ ନ ମାନିବି? ଆପଣ ମୋତେ ଖାଇଦିଅନ୍ତୁ। ସୁରମା ନିଜର ପାଟି ଖୋଲିଲା। କୁହାଯାଏ ଗୋଟେ ଯୋଜନ ପର୍ଯ୍ୟନ୍ତ ମୁହଁ ଖୋଲିଲେ ତ ଶ୍ରୀ ହନୁମାନ 2 ଯୋଜନ ବଡ଼ ହୋଇଗଲେ। ସେ 2 ଯୋଜନ ମୁହଁ ଖୋଲିଲେ ତ ଶ୍ରୀ ହନୁମାନ 4 ଯୋଜନ ବଡ଼ ହୋଇଗଲେ। ସେ 4 ଯୋଜନ ମୁହଁ ଖୋଲିଲେ ତ ଶ୍ରୀ ହନୁମାନ 8 ଯୋଜନ ବଡ଼ ହୋଇଗଲେ। 16 ଯୋଜନ ମୁହଁ ଖୋଲିଲେ ତ ସେ 32 ଯୋଜନ ହୋଇଗଲେ। ଯେତେବେଳେ ସୁରମା 100 ଯୋଜନ ମୁହଁ ଖୋଲିଲେ, ଶ୍ରୀ ହନୁମାନ ବହୁତ ଜଲ୍ଦି ଏକଦମ ଛୋଟ ହୋଇଗଲେ ଆଉ ସୁରମାର ମୁହଁରେ ଭିତରକୁ ଯାଇ ଫେରି ଆସିଲେ। ଶ୍ରୀ ହନୁମାନଙ୍କୁ ଏପରି କରିବା ଦେଖି ସୁରମା ତାଙ୍କ ବୁଦ୍ଧିରେ ପ୍ରଭାବିତ ହୋଇ ପ୍ରସନ୍ନ ହୋଇ ତାଙ୍କର ନିଜ ରୂପକୁ ଆସିଗଲେ। ନିଜକୁ ସାପଙ୍କ ମା ବୋଲି କହିଲେ ଆଉ ଦେବତାମାନେ ତାଙ୍କୁ ଏଠାକୁ ପଠାଇଥିଲେ ବୋଲି କହିଲେ। ଦେବତାମାନେ ଶ୍ରୀ ହନୁମାନଙ୍କର ପରୀକ୍ଷା ନେବା ପାଇଁ ପଠାଇଥିଲେ। ସେମାନେ ଦେଖିବେ ମାତା ସୀତାଙ୍କ ସମାଚାର ଆଣିବାକୁ ଶ୍ରୀ ହନୁମାନ କେମିତି ଯିବେ ଆଉ ତାଙ୍କ ପାଖରେ କେତେ ଧୈର୍ଯ୍ୟ ଆଉ କେତେ ବୁଦ୍ଧି, କେତେ ବଳ ଅଛି। ସୁରମା କହିଲେ, ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ, ଏବେ ଯାଆନ୍ତୁ ଆଉ ମାତା ସୀତାଙ୍କ ସମାଚାର ଆଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଶୁଣାନ୍ତୁ। ସାଙ୍ଗମାନେ, ଏ ପ୍ରଥମ କଥା ବହୁତ ଇମ୍ପୋର୍ଟାଣ୍ଟ। ଜୀବନରେ ବଳ ଆଉ ବୁଦ୍ଧିର ବାଲାନ୍ସ ରଖିବା ବହୁତ ଦରକାର। ଜଣା ପଡ଼ିବା ଦରକାର କେଉଁଠି ବଡ଼ ହେବ ଆଉ କେଉଁଠି ଛୋଟ ହେବ। ଛୋଟ ହେଇ କାମ ହାସଲ କରିବ। ଲଙ୍କାରେ ଅସୁର ରାକ୍ଷସଙ୍କ ଗହଳିରେ ସେ ଭଗବାନଙ୍କ ଭକ୍ତକୁ ଖୋଜି ବାହାର କଲେ। ଗୋଟେ ଘରୁ ବାହାରକୁ ଶବ୍ଦ ଶୁଭୁଥିଲା, ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ହେଉଥିଲା। ତ ବ୍ରାହ୍ମଣର ବେଶ ଧରି ଭକ୍ତର ପରୀକ୍ଷା ନେଲେ ହନୁମାନ, ଆଉ ଜଣା ପଡ଼ିଲା କି ପ୍ରକୃତ ଭକ୍ତ କିଏ। ସେଥିପାଇଁ ବିଭୀଷଣ ସାଙ୍ଗରେ ମିତ୍ରତା କରିଲେ ଆଉ ଲଙ୍କାରେ ମାତା ସୀତା କୋଉଠି ଅଛନ୍ତି ତାହା ଖୋଜି ବାହାର କଲେ। ମାତା ସୀତାଙ୍କୁ ଭେଟିଲେ ଆଉ ଲଙ୍କାରେ ସେମାନଙ୍କୁ ଡରାଇବାକୁ ଲଙ୍କାରେ ନିଆଁ ଲଗାଇଦେଲେ ଆଉ ରାବଣଙ୍କୁ ଜଣାଇଦେଲେ ଆମର ସେନା କେତେ ବଡ଼, କେତେ ବିଶାଳ ଆଉ କେତେ ବଡ଼ ଯୁଦ୍ଧ ହେବାକୁ ଯାଉଛି। ବିଭୀଷଣଙ୍କ ମିତ୍ରତା ଭଗବାନ ଶ୍ରୀରାମଙ୍କ ସାଙ୍ଗରେ କରେଇଦେଲେ। ଲଙ୍କା ବିଜୟକୁ ଜଲ୍ଦି ଆଉ ସହଜରେ ହେବା ପାଇଁ କାମ କରିଲେ। ତ ଜୀବନରେ ଯଦି କିଛି ବଡ଼ ଲକ୍ଷ୍ୟ ଯାଏ ତ ଛୋଟ ଛୋଟ ପଦ ନେଇ ସେ କାମକୁ ସହଜ କରାଯାଇପାରିବ। ଏଇଆ ଶିଖାନ୍ତି ଆମର ପ୍ରଭୁ ଶ୍ରୀ ହନୁମାନ। ସେ ଏତେ ବିଶାଳ ଆଉ ଏତେ ଶକ୍ତିଶାଳୀ ଥିଲେ, ହେଲେ କେବେ ବି ଗର୍ବ କରିନାହାନ୍ତି। ମା ସୀତାଙ୍କ ସମାଚାର ନେଇ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଫେରି ଆସିଲେ ଆଉ ପ୍ରଭୁଙ୍କୁ ସମାଚାର ଶୁଣେଇଲେ, ତ ଜାମ୍ବବାନ ହନୁମାନଙ୍କର ଗୁଣ ଗାଇବାକୁ ବସିଲେ। ଶ୍ରୀ ହନୁମାନଙ୍କର ବାହା ବାହା କଲେ, ବାହା ହନୁମାନ, ତୁମେ ତ ଚମତ୍କାର କରିଦେଲ, ଲଙ୍କାରେ ନିଆଁ ଲଗେଇ ଆସିଗଲ, ଶତ୍ରୁର ସେନାମାନଙ୍କ ମନରେ ଭୟ ଭରିଦେଲ। ଆଉ କହିବାକୁ ଲାଗିଲେ କି ପ୍ରଭୁ ଶ୍ରୀ ହନୁମାନ ତ ସବୁ କିଛି କରି ଦେଖେଇଦେଲେ। ଶ୍ରୀ ହନୁମାନ କହିଲେ, ନାଇଁ, ମୁଁ କିଛି କରିନି। ପ୍ରଭୁ ଶ୍ରୀରାମ ଜାମ୍ବବାନଙ୍କୁ କହିଲେ, ହନୁମାନ ତ ମନା କରୁଛନ୍ତି ସେ କିଛି କରିନାହାନ୍ତି। ଜାମ୍ବବାନ କହିଲେ, ନାଇଁ ପ୍ରଭୁ, ସବୁ କିଛି ତ ପ୍ରଭୁ ହନୁମାନ କରିଛନ୍ତି। ଶ୍ରୀ ହନୁମାନ କହିଲେ, ନାଇଁ ପ୍ରଭୁ, ମୁଁ କିଛି କରିନି। ପୁଣି ଜାମ୍ବବାନ କହିଲେ, ନାଇଁ, ଏସବୁ ହନୁମାନ କରିଛନ୍ତି। ତଥାପି ଶ୍ରୀ ହନୁମାନ କହିଲେ, ନାଇଁ, ମୁଁ କିଛି କରିନି। ତ ଭଗବାନ କହିଲେ, ମୁଁ ସବୁ କରିଛି। ହନୁମାନ କହିଲେ, ହଁ ପ୍ରଭୁ, ଆପଣ ତ ସବୁ କରିଛନ୍ତି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି, ମୁଁ ତ ଖାଲି ନିମିତ୍ତ ମାତ୍ର ଥିଲି। ଏଇଠି ତୃତୀୟ ଶିକ୍ଷା କଥାଟି ଏଇଆ କି ଜୀବନରେ କେବେ ବି ଅହଙ୍କାର ଆଣିବାକୁ ଦବାନି, ସର୍ବଦା ବିନମ୍ର ଭାବରେ ରହିବା, କାହିଁକି ନା ବିନମ୍ରତା ମହାନ ଲୋକଙ୍କର ପରିଚୟ ହେଇଥାଏ। ଶ୍ରୀ ହନୁମାନଙ୍କ ଠାରେ ଅହଙ୍କାର ଭଳି ଜିନିଷ କେବେ ବି ଆସେ ନାହିଁ। ସେ ସଦାସର୍ବଦା ଭକ୍ତ ହୋଇ ରହିଥାନ୍ତି ଆଉ ଭକ୍ତିରେ ଡୁବି ଯାଇଥାନ୍ତି ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ପଦାରବିନ୍ଦରେ। ଯେତେବେଳେ ଶ୍ରୀ ହନୁମାନଙ୍କୁ ତାଙ୍କର ଶକ୍ତି ମନେ ପଡ଼ିଗଲା, ସେତେବେଳେ ସେ ଜାଣିପାରିଲେ କି ସେ କେତେ ଶକ୍ତିଶାଳୀ। ଉଡ଼ି ଉଡ଼ି ଯାଇ ପହଞ୍ଚିଲେ ଲଙ୍କାରେ, ସୀତାଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଭଲ ମନ୍ଦ ବୁଝିନେଲେ। ସେ ଚାହିଁଥିଲେ ଗୋଟେ ମୁହୂର୍ତ୍ତରେ ମାତା ସୀତାଙ୍କୁ ରାବଣ ଠାରୁ ଛଡ଼େଇ ଆଣି ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚେଇ ଦେଇପାରିଥାନ୍ତେ, କିନ୍ତୁ ସେ ଏମିତି କାମ କରିଲେ ନାହିଁ। ମାତା ସୀତା ଦୁଃଖୀ ହେଇ ଅଭିମାନରେ କହିଲେ ଶ୍ରୀ ହନୁମାନଙ୍କୁ, ପ୍ରଭୁ ରାମଙ୍କୁ କ'ଣ ମୋର କଥା ମନେ ପଡ଼ୁନି? ତାଙ୍କର ରାଗ ଆସୁନି? ମୁଁ ଏଠାରେ ଅଛି, ସେ ତ ସବୁକିଛି କରିପାରନ୍ତି, ହେଲେ ମୋତେ ଏଠାରୁ ନେଇଯାଇ ପାରୁନାହାନ୍ତି କାହିଁକି? ଶ୍ରୀ ହନୁମାନ କହିଲେ, ମାତା, ମୁଁ ଏଇକ୍ଷଣି ଆପଣଙ୍କୁ ଏଠାରୁ ନେଇଯାଇପାରିବି, ହେଲେ କ'ଣ ହେବ, ମୋ ପ୍ରଭୁଙ୍କର ଆଦେଶ ନାହିଁ। କିନ୍ତୁ ପ୍ରଭୁ ଶ୍ରୀରାମ ନିଜେ ଆସିବେ ଆଉ ରାବଣକୁ ବଦ୍ଧ କରି ଆପଣଙ୍କୁ ସସମ୍ମାନର ସହିତ ଏଠାରୁ ନେଇଯିବେ। ରାବଣ ଭଳି ଚୋରି କରି ନୁହେଁ, ଭଗବାନ ଆସିବେ, ରାବଣକୁ ବଦ୍ଧ କରିବେ ଆଉ ଆପଣଙ୍କୁ ଏଠାରୁ ନେଇଯିବେ। ସେଥିପାଇଁ ଆପଣ ଟିକିଏ ଅପେକ୍ଷା କରନ୍ତୁ। ଏବେ ପ୍ରଭୁ ମୋତେ ଆଦେଶ ଦେଇନାହାନ୍ତି, ମୁଁ ନିରୁପାୟ। ଚତୁର୍ଥ ଶିଖିବା କଥାଟି ହେଲା ଏଇଆ, ଭାବନାକୁ ଆୟତ୍ତ କରିବା ଶିଖନ୍ତୁ, କାବୁରେ ରଖିବା ଶିଖନ୍ତୁ। ଯେତେବେଳେ ମାତା ସୀତାଙ୍କୁ ଅଶୋକ ବାଟିକାରେ ହନୁମାନ ଦେଖିଲେ କି ସେ ଉଦାସ ଥିଲେ, କାନ୍ଦୁଥିଲେ, ସେତେବେଳେ ତାଙ୍କୁ ବହୁତ ରାଗ ଆସୁଥିଲା। ମାତା ସୀତାଙ୍କୁ ଏବେ ମୁଁ ସାଙ୍ଗରେ ନେଇଯିବି, କିନ୍ତୁ ପ୍ରଭୁଙ୍କର ଆଦେଶ ନଥିଲା ମାତା ସୀତାଙ୍କୁ ହନୁମାନ ଫେରାଇ ଆଣିବା ପାଇଁ। ସେଥିପାଇଁ ନିଜ ରାଗକୁ ଆୟତ୍ତ କଲେ ଆଉ କହିଲେ, ଟିକେ ଅପେକ୍ଷା କରନ୍ତୁ ମାତା, ପ୍ରଭୁ ଆସୁଛନ୍ତି। ନାଇଁ ତ ହନୁମାନ ଚାହିଁଥିଲେ ଗୋଟେ ମୁହୂର୍ତ୍ତ ମଧ୍ୟରେ ମାତାଙ୍କୁ ନେଇ ଆସିପାରିଥାନ୍ତେ। ସେ କଥା ଭାବିଲେ ନାହିଁ କି ମୁଁ ଏ କାମ କରିଦେଲେ ଦୁନିଆ କ'ଣ ନାହିଁ କ'ଣ କହିଦେବ, ପାଖକୁ ଆସିବାକୁ ସେ ସ୍ୱାର୍ଥ ପାଖକୁ ଆସିବାକୁ ଦେଲେ ନାହିଁ। ଦୁନିଆ କହିବ, ବା ହନୁମାନ ଚମତ୍କାର କରି ଦେଖେଇଦେଲ, ଏକା ଏକା ମାତା ସୀତାଙ୍କୁ ନେଇ ଆସିଗଲ। ହେଲେ ଆଦେଶ ନଥିଲା, ଭାବନାକୁ କଣ୍ଟ୍ରୋଲ କଲେ ଆଉ ପରିସ୍ଥିତିର ସାମ୍ନା କଲେ। ଏଇ କଥା ଶିଖାଇଲେ ପ୍ରଭୁ ଶ୍ରୀ ହନୁମାନ। ଶେଷରେ ସବୁଠାରୁ ବଡ଼ କଥା ପାଞ୍ଚରେ ଶିଖିବା କଥାଟି ହେଲା, ସର୍ବଦା ହଁ କୁହନ୍ତୁ, ନା କେବେ କୁହନ୍ତୁ ନାହିଁ। ଶ୍ରୀ ହନୁମାନ କେବେ ନା କୁହନ୍ତି ନାହିଁ। ଯିଏ କହିଲେ ସମୁଦ୍ରରେ ଉଡ଼ିକରି ଲଙ୍କା ଯାଅ, କହିଲେ ହଁ ଚାଲିଯିବି। ଯେତେବେଳେ ଲକ୍ଷ୍ମଣ ଯୁଦ୍ଧରେ ମୂର୍ଚ୍ଛିତ ହୋଇଯାଇଥିଲେ, ବୈଦ୍ୟରାଜ କହିଲେ କି ସଞ୍ଜୀବନୀ ବୁଟି ଦରକାର, କାହିଁ ଲଙ୍କା ଆଉ କାହିଁ ହିମାଳୟ ପର୍ବତ? କହିଲେ ହିମାଳୟରେ ମିଳିବ ସଞ୍ଜୀବନୀ ବୁଟି, ଯଦି ରାତି ଭିତରେ ନ ଆସିପାରିବ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚିବନି। ଶ୍ରୀ ହନୁମାନଙ୍କୁ କୁହାଗଲା ଏ କାମ କରିପାରିବ? ଶ୍ରୀ ହନୁମାନ କହିଲେ ହଁ କରିଦେବି। ଅନ୍ୟ କେହି ହୋଇଥିଲେ ପଚାରିଥାନ୍ତେ କୋଉଠି ଅଛି, କୋଉଠିକି ଯିବି, କେମିତି ଯିବି, କ'ଣ କରିବାକୁ ହେବ। କିନ୍ତୁ ଶ୍ରୀ ହନୁମାନ ବିଦ୍ୟୁତ ଗତିରେ ସଞ୍ଜୀବନୀ ବୁଟି ପାଇଁ ପୁରା ହିମାଳୟ ପର୍ବତ ଉଠାଇ ନେଇ ଆସିଲେ। ତାଙ୍କର ସଂକଳ୍ପ ଥିଲା କେବଳ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇବା ଦରକାର, ମୋ ପ୍ରଭୁ ଶ୍ରୀରାମଙ୍କ ଆଖିରେ ଲୁହ ନ ଆସିବା ଦରକାର, ମୋ ପ୍ରଭୁ ଶ୍ରୀରାମଙ୍କ ମୁହଁରେ ହସ ଆସିବା ଦରକାର, ତାଙ୍କୁ ଆଉ ମୁଁ ନିରାଶ ଦେଖିପାରିବି ନାହିଁ, ତାଙ୍କ ଭାଇଙ୍କର ଜୀବନ ବଞ୍ଚାଇବା ଦରକାର। ସେଥିପାଇଁ ପୁରା ହିମାଳୟ ପାହାଡ଼ ଉଠାଇ ନେଇ ଆସିଲେ, କିନ୍ତୁ ନା କହିଲେନି। ଯଦି ଆପଣଙ୍କ ଜୀବନରେ କିଛି ବଡ଼ କାମ କରିବାକୁ ଅଛି ତ କେବେ ନା କୁହନ୍ତୁନି, ଯଶବାନ ହୁଅନ୍ତୁ। ଆଉ ଯାଉ ଯାଉ ଶ୍ରୀ ହନୁମାନଙ୍କ ନାମ ପଛର କାହାଣୀ। ଶ୍ରୀ ହନୁମାନଙ୍କ ବାପାଙ୍କ ନାମ କେଶରୀ ଥିଲା। ରାମାୟଣ ଅନୁସାରେ ଶ୍ରୀ ହନୁମାନଙ୍କର ପିଲାବେଳର ନାମ ବଜରଙ୍ଗବାଲି ଥିଲା। ପୁଣି ହନୁମାନ ନାମ କେମିତି ହେଲା? ଖେଳ ଖେଳରେ ଶ୍ରୀ ହନୁମାନ ସୂର୍ଯ୍ୟ ଦେବତାଙ୍କୁ ନିଜ ପାଟିରେ ବନ୍ଦ କରିଦେଲେ, ସାରା ସଂସାର ଅନ୍ଧାର ହୋଇଗଲା। ଏଇ କଥା ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ଜଣାପଡ଼ିଲା, ସେ ବହୁତ ରାଗିଗଲେ ଆଉ ନିଜର ବଜ୍ର ନେଇ ଆସି ହନୁମାନଙ୍କର ଥୋଡ଼ିରେ ପ୍ରହାର କଲେ ଆଉ ଥୋଡ଼ି ଭାଙ୍ଗିଗଲା। ଥୋଡ଼ିକୁ ସଂସ୍କୃତରେ ହନୁ କୁହନ୍ତି, ସେଇଠାରୁ ତାଙ୍କର ନାମ ହନୁମାନ ହେଇଗଲା। ଶେଷରେ ଏହି ପ୍ରାର୍ଥନା କି ସଙ୍କଟ ମୋଚନ ସଙ୍କଟ ହରିଲୋ ମଙ୍ଗଳ କେ ଦିନ ମଙ୍ଗଳ କର ଲୋ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇ। ହଁ, ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସେତେବେଳେ ଯାକେ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।